ପୌରାଣିକ କଥା ଅନୁସାରେ ଯେତେବେଳେ ଦୈତ୍ୟ ଶୁମ୍ଭ, ନିଶୁମ୍ଭ ଆଉ ରକ୍ତବୀଜ ତିନି ପୁରେ ହାହାକାର କରାଲେ, ସେତେବେଳେ ସବୁ ଦେବୀ ଦେବତା ଇତାର ବାବଦରେ ଚିନ୍ତାରେ ପଡ଼ିକରି ଲାଷ୍ଟକେ ଶିବ ଭଗବାନ ନିକେ ଯାଇକରି ସୁରକ୍ଷା ଲାଗି ପ୍ରାର୍ଥନା କଲେ। ଭଗବାନ ଶିବ ରାକ୍ଷସମାନଙ୍କୁ ହତ୍ୟା କରବାର୍କେ ମାତା ପାର୍ବତୀକେ କହିଲେ। ଭଗବାନ ଶିବର ଆଦେଶକେ ପାଳନ କରିକି ମାତା ପାର୍ବତୀ ଦୁର୍ଗା ରୂପ ଧାରଣ କରିକି ଶୁମ୍ଭ ଆଉ ନିଶୁମ୍ଭକେ ହତ୍ୟା କଲେ। ଉତ୍ତର ଭାରତ ଆଉ ଉତ୍ତର ପୂର୍ବନୁ ଆଉ ଆମର କୋଶାଲ ଅଞ୍ଚଳରେ ବି ପୁରା ଜାକ ଜମସ୍ତି ନବରାତ୍ରି ପୂଜା କରାଯାଏସି। ମାର ସ୍ଥାପନା ଆଗନୁ ମାର ଦୁର୍ଗା ମୂର୍ତ୍ତି ତିଆରି କରାଯାଏସି। କାରଣ ଆପଣ ଜାଣିଛନ୍ କାଏଁ ଦୁର୍ଗା ମୂର୍ତ୍ତି ତିଆରି ଲାଗି ମାଟ୍ କେନ୍ ଜାଗାନୁ କେନୁ ଅଣାଯାଏସି ଯେ? ହିନ୍ଦୁ ଧର୍ମ ଅନୁସାରେ ମା ଦୁର୍ଗାର ମୂର୍ତ୍ତି ତିଆରି ଲାଗି ଗଙ୍ଗାର ମାଟ୍, ଗୋମୂତ୍ର, ଗୋବର ଆଉ ତାର ସାଙ୍ଗେ ବେଶ୍ୟାଳୟର ମାଟ୍ ବହୁତ ଅସଲ ଜିନିଷ ଆଏ। ହେଲେ ବେଶ୍ୟାଳୟର ମାଟ୍ କାଏଁ ଯେ? ବେଶ୍ୟାଳୟର ମାଟି ମାର ଦୁର୍ଗା ପ୍ରତିମା ବନାବାର ପଛେ ଅନେକ କଥା ଆଉ ବିଶ୍ୱାସ ରହିଛି। ଏନ୍ତା ମନା ଯାଏସି ଯେ କେନ୍ ପୂର୍ବ କାଳରୁ ମନ୍ଦିର ପୁରୋହିତ ମାନେ ବେଶ୍ୟାଳୟ ନିକେ ଯାଇକରି ସେମାନଙ୍କର ତାର ଘର ଆଗଡ଼ର ଥିବାର ମାଟିକେ ଆଣୁଥିଲେ ଆଉ ତାର ପରେ ମନ୍ଦିର ଲାଗି ମୂର୍ତ୍ତି ତିଆରି କରାଯାଉଥିଲା। ଧୀରେ ଧୀରେ ଏଇ ପରମ୍ପରା ବଢ଼ି ଚାଲିଲା ଆଉ ନବରାତ୍ରି ପୂଜା ଲାଗି ବି ବେଶ୍ୟାଳୟର ମାଟି ମୂର୍ତ୍ତି ତିଆରି କରାଗଲା। କହେସନ୍ ଯେ ସେତେବେଳେ ବେଶ୍ୟାମାନେ ମା ଦୁର୍ଗାକେ ପ୍ରାର୍ଥନା କରିଥିଲେ ଯେ ସେମାନଙ୍କର ଘରର ମାଟି ଦେବୀ ଦୁର୍ଗା ମୂର୍ତ୍ତି ତିଆରି ହେବ। ମା ଦୁର୍ଗା ସେମାନଙ୍କର ପ୍ରାର୍ଥନାକେ ସ୍ୱୀକାର କରି ତାଙ୍କର ଭକ୍ତମାନକେ ବେଶ୍ୟାଳୟନୁ ଅଣାଯାଇଥିବାର ମାଟି ତାଙ୍କର ମୂର୍ତ୍ତି ତିଆରି ବୋଲି କହିଥିଲେ। ମା ଦୁର୍ଗା ସେମାନଙ୍କୁ ବରଦାନ ଦେଇଥିଲେ ଯେ କେବଳ ବେଶ୍ୟାଳୟର ମାଟି ତିଆରି ହେଇଥିବା ମୂର୍ତ୍ତି ପ୍ରତିଷ୍ଠା କରି ପୂଜା କଲେ ସେମାନଙ୍କର ପୂଜା ଆଉ ବରତ ସଫଳ ହେବ। ଆଉ ସେଦିନ ଠାରୁ ଦୁର୍ଗା ମୂର୍ତ୍ତି ବେଶ୍ୟାଳୟର ମାଟି ତିଆରି କରାଯାଏସି। ଯଦି ଭିଡ଼ିଓ ଭଲ ଲାଗଲା, please like, share and subscribe, and thanks for watching this video.